ଆନନ୍ଦପୁର ଉପଖଣ୍ଡ ପଞ୍ଚୁଗୋଛିଆ ତରଭା ରାସ୍ତାରେ ଜମିଛି ଆଣ୍ଠୁଏ ଲେଖାଏ ପାଣି। ବର୍ଷାର ଅଧା ଦିନ ଏହି ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ପଞ୍ଚାୟତବାସୀ। 12ଟି ଗ୍ରାମର ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ ଏହି ଗୋଟିଏ ମାତ୍ର ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଆଣ୍ଠୁଏ ଉଚ୍ଚର ପାଣି ରହୁଥିବାରୁ ଲୋକମାନେ ଯାତାୟାତ କ୍ଷେତ୍ରରେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଛୋଟ ଛୁଆମାନେ ଅଙ୍ଗନବାଡ଼ି ଯାଇପାରୁନଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବାରେ ସମସ୍ୟା ଭୋଗୁଛନ୍ତି। ବାରମ୍ବାର ଦାବି ପରେ ବି କିଛି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଏଇ ରାସ୍ତାର ସୁଦ୍ଧା ଆମେ ଚାଲି ଆସିପାରୁନୁ। ଆଣ୍ଠିଏ ନା ପାଣି ହେଉଛି, କୁଆଡ଼େ ଯାଇପାରୁନୁ, ଆସିପାରୁନୁ। ଯାହା କତିରେ କହିଲୁ କେହି ବୁଝୁନାହାନ୍ତି। ଆଉ ରାସ୍ତାଟା ସେମିତି ପଡ଼ିଛି। ବହୁତ ଲୋକ ବହୁତ କଥା କହୁଛନ୍ତି। ଆମେ ଯାଇପାରୁନୁ, ଆସିପାରୁନୁ। ଛୁଆ ପିଲା ବହୁତ କଷ୍ଟରେ ସ୍କୁଲକୁ ଯାଉଛନ୍ତି। ଅଙ୍ଗନବାଡ଼ି ଆମର ଏଠି ଯାଇପାରୁନାହାନ୍ତି ଛୁଆ, ଛୋଟ ଛୁଆ ଯାଇପାରୁନାହାନ୍ତି। ଆଉ ସ୍କୁଲକୁ ଛୁଆ ଯାଇପାରୁନାହାନ୍ତି। ଛୁଆ କାଖେଇକି ନେଇକି ଛାଡ଼ୁଛୁ ସ୍କୁଲ। ଏଇଭଳିଆ ଆଜ୍ଞା ହେଇଛି ରାସ୍ତାଟା।
ଦିନେଶ କୁମାର ସେଠୀ, ସରପଞ୍ଚ, ପଞ୍ଚଗୋଛିଆ ଯିବି। ଆମର ମେନ୍ ସମସ୍ୟା ଯେଉଁ ରାସ୍ତାର ସମସ୍ୟା ରହୁଛି, ଆମର ମେନ୍ ପଞ୍ଚାୟତ ଅଫିସକି ଆସିବା ପାଇଁ ମୁଖ୍ୟ ରାସ୍ତା, ଯେଉଁଟାକି ସବୁବେଳେ ପାଣି କାଦୁଅ ସମସ୍ୟା ଭିତରେ ରହୁଛି। ମୁଁ ବି ସରପଞ୍ଚ ହେଲା ଦିନରୁ ଦେଖୁଛି, 3 ବର୍ଷ ହେଇଗଲାଣି, 3.5 ବର୍ଷ ହେଇଗଲାଣି, ସବୁବେଳେ ସେଠି ଆଣ୍ଠୁଏ ପାଣିରେ ଆମକୁ ଆସିବାକୁ ପଡ଼ୁଛି। ତାର ରାସ୍ତାର ମରାମତି ଯେଉଁଟାକି ଆରଡି ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିଥିଲି। ଆରଡି ଡିପାର୍ଟମେଣ୍ଟ ମୋତେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ରାସ୍ତାଟା କରିବୁ, ରାସ୍ତା କରିବୁ କରିବୁ କହୁଥିଲେ। କିନ୍ତୁ ରିସେଣ୍ଟ ବି ଜେଇ ଆସିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଆସିଥିଲେ, ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇକି ଗଲେ ଯେ ଖୁବ୍ ଶୀଘ୍ର ଟେଣ୍ଡର ହେବ, କାମ ହେବ। କିନ୍ତୁ ଏଇ ପ୍ରତିଶ୍ରୁତି ଆମେ ବାରମ୍ବାର ଶୁଣିବାକୁ ପାଉଛୁ, କିନ୍ତୁ କୌଣସି ଜିନିଷ ତାର ସ୍ଥାୟୀ ବ୍ୟବସ୍ଥା କିଛି ହେଇପାରୁନାହିଁ। ତାର ରାସ୍ତା ସହିତ ତାର ଡ୍ରେନେଜ୍ ବ୍ୟବସ୍ଥାଟା ଠିକ୍ ଭାବରେ ହେଇପାରନ୍ତା, ତାହେଲେ ହୁଏତ ଏ ପଞ୍ଚାୟତବାସୀ ସବୁବେଳେ ଖୁସିରେ ରୁହନ୍ତେ। ଆଉ ଗୋଟେ ସ୍ଥାୟୀ ସମସ୍ୟା ହେଲେ ପଞ୍ଚାୟତବାସୀଙ୍କ ବହୁତ ବଡ଼ ଉପକୃତ ମାନେ ହୁଅନ୍ତେ। ଆମ ସରପଞ୍ଚ ତରଫରୁ ମୁଁ ବାରମ୍ବାର ଗଲିଣି, ଆରଡି ଡିପାର୍ଟମେଣ୍ଟକୁ ବାରମ୍ବାର ଯାଉଛି, କଲେକ୍ଟର ଗ୍ରିଭାନ୍ସରେ ମଧ୍ୟ ମୁଁ ପକାଉଛି। କିନ୍ତୁ ମୋ ଦ୍ୱାରା ଯେତିକି ସମ୍ଭବ ଡ୍ରେନ୍ଟି ସଫା କରିବା କି କ'ଣଟେ ବାଲି ଟିକେ ପକାଇବା, ସେତିକିଟା ମୋ ଦ୍ୱାରା ଯେତିକି ସମ୍ଭବ ଆମ ପକ୍ଷରେ ମୁଁ କରୁଛି। କିନ୍ତୁ ଏତେ ବଡ଼ ପ୍ରୋଜେକ୍ଟକୁ ତାକୁ ସେ ଆରଡି ଡିପାର୍ଟମେଣ୍ଟ ତାକୁ ଚାହିଁଲେ ତାର ଗୋଟେ ସ୍ଥାୟୀ ସମାଧାନ କରିପାରନ୍ତା।
ମୋ ନାଁ ଜୟନ୍ତୀ ଜେନା, ପଞ୍ଚୁଗୋଛିଆ। ଆମ ଗାଁ ରାସ୍ତା ଏମିତି ହେଇଛି, ସମସ୍ତେ ଦେଖୁଛନ୍ତି, କେହି କିଛି କହୁନାହାନ୍ତି। ବହୁତ କଦର୍ଶନ ହେଇଛି, ଜଳ ହେଇଛି, ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଦୋକାନ ବଜାର ଯାଇପାରୁନାହାନ୍ତି। ଆମେ ବି ଏ ରାସ୍ତା ଦେଇକି ନଈ ପୋଖରୀକି ଯାଇପାରୁନୁ। ବହୁତ ହଇରାଣ ହଉଛୁ, ଗୋଡ଼ ହାତ କୁଣ୍ଡେଇ ହଉଛି ଏଇ ଜଳ ପଶିଲା ବେଳକୁ। ଆମ ରାସ୍ତାଟା କେମିତି ଭଲ ସୁରକ୍ଷିତ ହବ, ଆମେ ସେଇଟା ଚାହୁଁଛୁ।
ପ୍ରାଣବଲ୍ଲଭ ଜେନା। ଏହା ରାସ୍ତାଟା ଆମେ ଯାଇପାରୁନୁ। ଗୋଟେ ପଞ୍ଚାୟତ ସାରା ଲୋକ ଏଇଟା ଯିବା ଆସିବା ଗତାଗତ କରୁଛନ୍ତି। ଆମେ ବହୁତ ହଇରାଣ ହେଉଛୁ। ଆଣ୍ଠିଏ ଆଜ୍ଞା ପାଣି, ଆଣ୍ଠିଏ ପାଣିରେ କେହି ଆଜ୍ଞା ଶୁଣୁନାହାନ୍ତି, ଆମ କଥାକୁ କେହି ଶୁଣୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ତାର କିଛି ବୁଝିବାର ନାହିଁ। ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ଏ ପିଲା ଛୁଆ ପିଲା ଆଜ୍ଞା କୌଣସି ଜାଗାକୁ ଆଜ୍ଞା ଯାଇପାରୁନାହାନ୍ତି। ସବୁବେଳେ ଆଜ୍ଞା ଆଣ୍ଠିଏ ପାଣି, ଯେଉଁଠି ଗଲା କ୍ଷଣି କେହି ଆଜ୍ଞା ବୁଝୁନାହାନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।